90 ବର୍ଷ ଅପେକ୍ଷାର ଅନ୍ତ, ମିଳିଲା ପଟ୍ଟା। ଦୀର୍ଘ 90 ବର୍ଷରୁ ଅଧିକ ସମୟ ଧରି ଚାଲିଆସୁଥିବା ଜମିପଟ୍ଟା ସମସ୍ୟାର ହେଲା ସମାଧାନ। ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଅଣ୍ଡିଆ ମୌଜାର 2304 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଟାଉନ୍ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ନିମାପଡ଼ା ଏନ୍ଏସି ଅଣ୍ଡିଆ ମୌଜାର 7, 8, 9 ଏବଂ 10 ନମ୍ବର ୱାର୍ଡରେ ଲୋକମାନେ ଦୀର୍ଘ ଦିନ ଧରି ଜମିପଟ୍ଟା ସମସ୍ୟାରେ ଜୁଝୁଥିଲେ। ପିଢ଼ି ପରେ ପିଢ଼ି କଟିଯାଇଥିଲେ ମଧ୍ୟ ଘର ଜମିର ସ୍ଥାୟୀ ପଟ୍ଟା ମିଳୁନଥିଲା। ପଟ୍ଟା ନଥିବାରୁ ଘର ନିର୍ମାଣ, ବ୍ୟାଙ୍କ ଋଣ, ଉତ୍ତରାଧିକାରୀ ଏବଂ ବିଭିନ୍ନ ସରକାରୀ ସୁବିଧା ପାଇବାରେ ସ୍ଥାନୀୟ ଲୋକମାନେ ବଞ୍ଚିତ ଥିଲେ। ନିମାପଡ଼ା ବିଧାୟକ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଇଏ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସେ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି।
240ଟି ପଟ୍ଟା ଦେଲେ ଏବଂ ଯେଉଁମାନେ କ୍ୟାମ୍ପ ଲାଗିଛି, କ୍ୟାମ୍ପରେ ନିଜ ପ୍ରମାଣ ଦେଖେଇ କ୍ୟାମ୍ପରୁ ନିଜେ ନିଜେ ପଟ୍ଟା ନେଇଯିବେ। ଏବଂ ଇଏ ଆରମ୍ଭ ହେଲା। ଇଏ ପାଖାପାଖି ଆହୁରି 263 ଏକର ଜମି ରହିଲା, ଯାହାର ସେଟଲମେଣ୍ଟ ହେଇପାରିଲାନି। ତ ତାକୁ ପୁଣି ନୂଆ ଧାରାରେ କରି ତାଙ୍କୁ ପୁଣି ସେଟଲମେଣ୍ଟ କରି ପଟ୍ଟା ଦେବା। ଆମର ଦୁଇଟା ମୌଜା, ଗୋଟେ ଥିଲା ଅଣ୍ଡିଆ, ଗୋଟେ ଥିଲା ପାଟପୁର। ଅଣ୍ଡିଆ ମୌଜାର ଆଜି ସେଟଲମେଣ୍ଟ ସରିଲା। ପାଟପୁର ମୌଜାର ସେଟଲମେଣ୍ଟ ପାଇଁ ନଭେମ୍ବର 2026 ସରକାର ଦିନ ସ୍ଥିର କରିଛନ୍ତି। ଆମର ବିଶ୍ୱାସ, 2027 ଜାନୁଆରୀ ଫେବୃଆରୀ ଭିତରେ ତାଙ୍କୁ ସେ ପଟ୍ଟା ସବୁ ମିଳିବ।
ଯେ ଜମି ମ୍ୟାନେଜମେଣ୍ଟକୁ ନେଇକରି ଯେଉଁ ଆଇନ ସବୁ ଆମ ପାଖରେ ଅଛି, ସେଇଟା ପୁରୁଣା କାଳିଆ ହେଇଗଲାଣି। ଗୁଡ଼ିଏ ଜାଗାରେ ସରକାର ସେଟଲମେଣ୍ଟ ଅପରେସନ୍ ଆରମ୍ଭ କଲେ। ଆପଣଙ୍କର ନିମାପଡ଼ାରେ ତ 1927 ମସିହାରେ 100 ବର୍ଷ ତଳେ ଯାଇକରି ସେଟଲମେଣ୍ଟ ହେଇଥିଲା। 100 ବର୍ଷ ଭିତରେ ଗୋଟେ ବି ସେଟଲମେଣ୍ଟ କରିପାରିଲେ ନାହିଁ। ଯେଉଁ ସେଟଲମେଣ୍ଟ ଆରମ୍ଭ ହେଲା, କେଉଁଠି 64ରେ, କେଉଁଠି 65ରେ, ଅଧା ପନ୍ତରିଆ ଭାବରେ ସେଟଲମେଣ୍ଟ ଅଫିସ୍ ଉଠିଗଲା। ତାପରେ ଚକବନ୍ଦୀ ଆରମ୍ଭ ହେଲା, ଚକବନ୍ଦୀ ଅଧା ବାଟକୁ ଯାଇଛି, ଚକବନ୍ଦୀ ଅଫିସ୍ ମଧ୍ୟ ଏବୋଲିଷ୍ଟ ହେଇଗଲା। ଆଗକୁ ଯାଇପାରିଲାନି, ପଛକୁ ଫେରି ପାରିଲାନି। ତେଣୁ କେବଳ ନିମାପଡ଼ା ନୁହଁ କିମ୍ବା କୋଣାର୍କ ନୁହଁ କିମ୍ବା ଗୋପ ନୁହଁ କିମ୍ବା ସତ୍ୟବାଦୀ ନୁହଁ, ସାରା ଓଡ଼ିଶାରେ ଏଭଳିଆ ବ୍ୟାପକ ଜମି ସମସ୍ୟା ଥିଲା, ଯାହାକୁ ଆମେ ଆଇନର ପରିବର୍ତ୍ତନ କରୁଛୁ, ଆଇନକୁ ସମୟ ଉପଯୋଗୀ କରୁଛୁ ଏବଂ ସାଧାରଣ ଲୋକ ଯେମିତି ଜମି ସାଙ୍ଗରେ ଯୋଡ଼ି ହେବ, ସେଥିପାଇଁ ଗରିବ ଲୋକଙ୍କୁ ବସୁନ୍ଧରା ପଟ୍ଟା ଦେବାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ପଟ୍ଟା କେବେ ଦେଖିନଥିଲେ, ଅଜା ମାଲିକ ପାଖରେ ମାଲିକାନା ଥିଲା, ବାପ ଦେଖିଲାନି କି ପୁଅ ଦେଖିଲାନି ପଟ୍ଟା କ'ଣ, ଏବେ ତାକୁ ସମାହିତ କରିବାର କାମ ସାରା ଓଡ଼ିଶାରେ ଚାଲିଛି।
90 ବର୍ଷ ଅପେକ୍ଷାର ଅନ୍ତ, ମିଳିଲା ପଟ୍ଟା। ଦୀର୍ଘ 90 ବର୍ଷରୁ ଅଧିକ ସମୟ ଧରି ଚାଲିଆସୁଥିବା ଜମିପଟ୍ଟା ସମସ୍ୟାର ହେଲା ସମାଧାନ। ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଅଣ୍ଡିଆ ମୌଜାର 2304 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଟାଉନ୍ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ନିମାପଡ଼ା ଏନ୍ଏସି ଅଣ୍ଡିଆ ମୌଜାର 7, 8, 9 ଏବଂ 10 ନମ୍ବର ୱାର୍ଡରେ ଲୋକମାନେ ଦୀର୍ଘ ଦିନ ଧରି ଜମିପଟ୍ଟା ସମସ୍ୟାରେ ଜୁଝୁଥିଲେ। ପିଢ଼ି ପରେ ପିଢ଼ି କଟିଯାଇଥିଲେ ମଧ୍ୟ ଘର ଜମିର ସ୍ଥାୟୀ ପଟ୍ଟା ମିଳୁନଥିଲା। ପଟ୍ଟା ନଥିବାରୁ ଘର ନିର୍ମାଣ, ବ୍ୟାଙ୍କ ଋଣ, ଉତ୍ତରାଧିକାରୀ ଏବଂ ବିଭିନ୍ନ ସରକାରୀ ସୁବିଧା ପାଇବାରେ ସ୍ଥାନୀୟ ଲୋକମାନେ ବଞ୍ଚିତ ଥିଲେ। ନିମାପଡ଼ା ବିଧାୟକ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଇଏ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସେ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି।